ଏମ୍ପି କରୁଛନ୍ତି ବିଜୁଳି ଚୋରି, ଇଲେକ୍ଟ୍ରିକ୍ ବିଲ୍ ଫାଙ୍କୁଛନ୍ତି ସାଂସଦ। ଲୋକ ପ୍ରତିନିଧି ହୋଇ ବି ସରକାରୀ ନୀତି ନିୟମର ଅବମାନନା କରୁଛନ୍ତି ସାଂସଦ। ବିଜୁଳି ଚୋରି ଭଳି ନୀଚ କାମରେ ନିଜକୁ ସାମିଲ କରିଛନ୍ତି ସମାଜବାଦୀ ପାର୍ଟି ସାଂସଦ। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 2 କୋଟି ଟଙ୍କାର ଇଲେକ୍ଟ୍ରିକ୍ ଚୋରି କରିଛନ୍ତି ଏମ୍ପି, ଯେଉଁଥିପାଇଁ ଫାଇନ୍ ପକାଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତ ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ୟୁପିପିସିଏଲ୍ କୁ 1 କୋଟି 91 ଲକ୍ଷ ଟଙ୍କା ଫାଇନ୍ ଗଣିବେ ସାଂସଦ। ସାଂସଦଙ୍କ ସମ୍ପତ୍ତି ଯେତିକି ନୁହେଁ, ସେତିକି ଗଣିବେ ଜରିମାନା। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ମାତ୍ର କଥାଟି ସମ୍ପୂର୍ଣ୍ଣ ସତ। ସମାଜବାଦୀ ପାର୍ଟି ସାଂସଦଙ୍କ ନାମରେ ବିଦ୍ୟୁତ ଚୋରିର ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ସମ୍ଭଲରୁ ସପା ସାଂସଦ ଥିବା ଜିଆ ଉର୍ ରେହମାନଙ୍କ ନାଁରେ ବିଦ୍ୟୁତ ଚୋରି ଅଭିଯୋଗରେ 1 କୋଟି 91 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଛି। ଘରେ ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ସରଞ୍ଜାମ ରହିଥିଲେ ସୁଦ୍ଧା ସେ ମୁତାବକ ବିଲ୍ ଆସୁନି। ଟିଭି, ଫ୍ରିଜ୍, ଏସି, ଫ୍ୟାନ୍, ପାଖାପାଖି 50ଟି ଏଲ୍ଇଡି ବଲ୍ବ ସତ୍ତ୍ୱେ ମିଟର ରିଡିଂ ଜିରୋ। ସମାଜବାଦୀ ପାର୍ଟି ସାଂସଦ ଜିଆ ଉର୍ ରେହମାନଙ୍କ ନାଁରେ ବିଦ୍ୟୁତ ଚୋରି ଅଭିଯୋଗ ଆଣି ମାମଲା ରୁଜୁ କରିଛି ବିଦ୍ୟୁତ ବିଭାଗ। ଖାଲି ସେତିକି ନୁହେଁ, ତାଙ୍କ ଘରୁ ବିଜୁଳି କାଟିଦେବା ସହ ତାଙ୍କ ନାଁରେ 1 କୋଟି 91 ଲକ୍ଷ ଟଙ୍କାର ଫାଇନ୍ ବି ପଡ଼ିଛି। ସାଂସଦଙ୍କ ମିଟର ରିଡିଂ ଜିରୋ ଆସିବା ପରେ ପ୍ରଶାସନ ଏହି ଆକ୍ସନ ନେଇଛି। ସାଂସଦ ଜିଆ ଉର୍ ରେହମାନଙ୍କୁ ନୋଟିସ୍ ପଠାଇଛି ବିଦ୍ୟୁତ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ସନ୍ଦେହରେ ଯାଞ୍ଚ ଆରମ୍ଭ କରିଥିଲା ବିଦ୍ୟୁତ ବିଭାଗ। ଇଲେକ୍ଟ୍ରିକ୍ ଏବଂ ନୂଆ ସ୍ମାର୍ଟ ମିଟର ରିଡିଂ ହେଉଥିଲା। ଇଲେକ୍ଟ୍ରିକ୍ ଏବଂ ନୂଆ ସ୍ମାର୍ଟ ମିଟର ରିଡିଂ ନେଇ ଯାଞ୍ଚ ହେଉଥିଲା। ଯାଞ୍ଚରେ ଯାହା ମିଳିଲା, ତାହା ସମସ୍ତଙ୍କୁ ତାଜୁବ କରିଥିଲା। ସାଂସଦଙ୍କ ଘରେ ଲାଗିଥିବା ଦୁଇଟି ମିଟର ଟ୍ୟାମ୍ପରିଂ ପ୍ରମାଣ ହୋଇଥିଲା। ସାଂସଦଙ୍କ ନାଁରେ ଧାରା 135 ଅନୁଯାୟୀ ମାମଲା ରୁଜୁ ହୋଇଛି। ପୂର୍ବରୁ ବିଦ୍ୟୁତ ବିଭାଗ ସାଂସଦଙ୍କ ଘରେ ଲାଗିଥିବା ପୁରୁଣା ମିଟରକୁ ହଟାଇ ସିଲ୍ କରିଥିଲା। ତାକୁ ଯାଞ୍ଚ କରିବା ପାଇଁ ପଠାଯାଇଛି। ବର୍ଷ ବର୍ଷ ଧରି ମିଟର ରିଡିଂ ଜିରୋ ଥିବା ଜଣାପଡ଼ିଛି। ତେବେ କେବଳ ସାଂସଦ ନୁହନ୍ତି, ତାଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏପରିକି ଡ୍ୟୁଟିରେ ଯାଉଥିବା ଅଧିକାରୀଙ୍କୁ ସାଂସଦଙ୍କ ବାପା ଧମକାଇବାର ଅଭିଯୋଗ ବି ରହିଛି। ତେବେ ଜନପ୍ରତିନିଧି ହୋଇ ବି ବିଜୁଳି ଚୋରି କରିବାର ନୀଚ ମାନସିକତା ପାଇଁ ବିଭିନ୍ନ ମହଲରୁ ନିନ୍ଦିତ ହେଉଛନ୍ତି ସମାଜବାଦୀ ପାର୍ଟି ଏମ୍ପି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।